ଦର୍ଶକ ବନ୍ଧୁ, ମାର୍କେଟରେ ଅନେକ ଜିନିଷ ଅଛି ବ୍ୟବସାୟ କରିବା ପାଇଁ। ଆପଣ ଛୋଟ ଧରଣର ବ୍ୟବସାୟ କରନ୍ତୁ କିମ୍ବା ବଡ଼, ଯେମିତି ଆପଣ ଦେଖିପାରୁଥିବେ ସଫ୍ଟି ଆଇସ୍କ୍ରିମ୍ ହଉ କିମ୍ବା ଆପଣଙ୍କର ସୁଗାର କେନ୍ ହଉ, ଏହାର ବିଭିନ୍ନ ପ୍ରକାର ମଡେଲ ଅଛି। ଏହା ସହିତ ଆଉ କିଛି ନୂଆ ମେସିନ୍ ମଧ୍ୟ ଆସିଛି। ଭାଇ, ଆମେ ଜାଣିବା ପ୍ରଥମେ ଆଜି ଆମେ କୋଉ କମ୍ପାନୀରେ ଅଛୁ?
ନିହାତି ଆଜ୍ଞା, ଇଏ ଦେଖିପାରୁଥିବେ, ଇଏ ହଉଛି ଶ୍ରୀ ଏଣ୍ଟରପ୍ରାଇଜେସ୍, ଯାହାକି ଭିଲାଇ ଛତିଶଗଡ଼ରେ ସ୍ଥିତ।
Enterprises।
ତ ଆମେ ବହୁତ ସାରା ମେସିନ୍ ଏ ଖରାଦିନ ପାଇଁ ବିଜନେସ୍ କରିବା ପାଇଁ କଷ୍ଟମର ମାନଙ୍କ ପାଇଁ ଦବାକୁ ଯାଉଛୁ।
ଓକେ, ଜାଣିବା ସେପଟରୁ ଭାଇ, ଏଇଟା ରହିଲା ଆମର ଆଖୁ ପେଡ଼ା ମେସିନ୍।
ଆଜ୍ଞା, ଇଏ ହେଲା ଆମର ଆଖୁ ରସ ପେଡା ହଉଥିବା ମେସିନ୍, ଯୋଉଥିରେ ଦେଖୁଥିବେ ଦି ଥର ନାଇଁ ତିନି ଥର ଆଖୁକୁ ଆପଣଙ୍କର ଲଗେଇକି ପେଡା ଯାଏ, ଲେକିନ କିନ୍ତୁ ଇଏ ଆମର ଗୋଟିଏ ଥରର କ୍ରସିଂ କରିଦବ।
ଗୋଟିଏ ଥରରେ ବାହାରିଯିବ।
ଷ୍ଟେନଲେସ୍ ଷ୍ଟିଲ ଆଜ୍ଞା ଆପଣଙ୍କର ରୋଲର ଲାଗିଛି, ଗୋଟିଏ ଥର ଆଖୁକୁ ପୁରା ପେଡିକି ବାହାର କରିଦବ।
ଏଟା କଣ ବ୍ୟାଟେରୀ ବାଲା ରହିବ?
ଆଜ୍ଞା, ଏଥିରେ କଣ ବ୍ୟାଟେରୀରେ ବି ଚଲେଇ ପାରିବେ ଆପଣ, ଇଲେକ୍ଟ୍ରିସିଟିରେ ବି ଚଲେଇ ପାରିବେ। ଛୋଟିଆ ବ୍ୟାଟେରୀ ଏଠି ରହୁଛି। ଇନ କେସ୍ ଆପଣଙ୍କର ଯେତେବେଳେ ଇଲେକ୍ଟ୍ରିସିଟି ପଳଉଛି, ତ ନିହାତି ଭାବରେ ଆପଣଙ୍କ କଷ୍ଟମର ଫେରିବେନି।
ପଳେଇଲା, ବ୍ୟାଟେରୀ ଚଲେଇ ପାରିବେ।
ଆଜ୍ଞା।
ଓକେ, ତାପରେ ଭାଇ ଏଇ ଗୋଟେ ଦେଖୁଛୁ, ଏଇଟା କଣ ରହିଲା?
ତ ଇଏ ଯୋଉ ହଳଦିଆ ମେସିନଟା ଦେଖୁଥିବେ, ଇଏ ହଉଛି ଜୁସ୍ ସ୍ଲସ୍ ମେସିନ। ଆମର ଯୋଉ କକଟେଲ କି ମକଟେଲ ଆମେ ଯୋଉ ପକେଇକି ୟୁଜ କରୁ, ପିଉ, ଜାଣିଥିବେ କ୍ୟାଫେ ମାନଙ୍କରେ, ତ ଏକୁ ଲଗେଇବା ପାଇଁ ବହୁତ ବଢିଆ ଅପସନ ହୁଏ। ଇଏ ଆପଣଙ୍କର ଜୁସ୍ ସ୍ଲସ୍ ମେସିନ।
ଓକେ, ଏଇଟା ଭାଇ?
ଇଏ ହବ ଆପଣ ଦେଖୁଥିବେ ସଫ୍ଟି ଆଇସ୍କ୍ରିମ। ସଫ୍ଟି ଆଇସ୍କ୍ରିମ କଣ ଆମର ଯୋଉ କୋନରେ ଦେଖିଥିବେ ଆଇସ୍କ୍ରିମ ପକେଇକି ଇଏ କରନ୍ତି, ଇଏ ସଫ୍ଟି ଆଇସ୍କ୍ରିମ ଆଜ୍ଞା।
ସଫ୍ଟି ସଫ୍ଟି ଆଇସ୍କ୍ରିମ, ହଁ। ଓକେ, ତାପରେ ଏଇଟା ଭାଇ କଣ ରହିଲା?
ତ ଇଏ ଦେଖିପାରୁଥିବେ ଆମର ଆଇସ୍ କ୍ୟୁବ ମେସିନ। ୟା ଭିତରେ ଦେଖିପାରୁଥିବେ ଷ୍ଟ୍ରକ୍ଚର, ଏଥିରେ କଣ ଆଇସ୍ କ୍ୟୁବ ବନେ। ଆପଣ ଜାଣିଥିବେ ଯୋଉ ବାର ହଉ, ରେଷ୍ଟୁରାଣ୍ଟ ହଉ କି କ୍ୟାଫେ ମାନଙ୍କରେ ଯୋଉ ଛୋଟ ଛୋଟ ଆଇସ୍ କ୍ୟୁବ ଆବଶ୍ୟକ ପଡେ, ତ ତାରି ଆଜ୍ଞା ଇଏ ମେସିନ ରହିବ।
ବାର ହଁ। ତାପରେ ଏଟା ବି ସଫ୍ଟି ରହିଲା।
ଆଜ୍ଞା, ଇଏ ନାଇଁ, ଇଏ ଆଜ୍ଞା ଆପଣଙ୍କ ଜୁସ୍ ସ୍ଲସ୍ ର ବଡ ମେସିନ। ଇଏ ସିଙ୍ଗଲ ବାଲା ରହିବ, ଦେଖିପାରୁଥିବେ।
ଛୋଟ ରହିଲା,
ସିଙ୍ଗଲ ବାଲା ରହିଲା, ଇଏ ଆପଣଙ୍କର ଡବଲ ବାଲା
ବଡ ରହିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଏସବୁ ମେସିନ୍ ଗୁଡ଼ିକ ଖରା ଦିନେ ଆପଣମାନେ ଧୁମ୍ ବ୍ୟବସାୟୀ ଦେଇପାରିବେ। ଏସବୁ ମେସିନ୍ ଗୁଡ଼ିକ ଯଦି ଆପଣ ଚାହୁଁଛନ୍ତି, ଛତିଶଗଡ଼ ଭିଲାଇରୁ ସବୁଠାରୁ କମ ବଜେଟରେ ନେଇପାରିବେ ଆଉ ନେବା ପାଇଁ କୌଣସି ଅସୁବିଧା ନାହିଁ। ନ ଆସିଲେ ମଧ୍ୟ ଆପଣଙ୍କ ଘରକୁ ପଠେଇ ଦିଆଯିବ। ତ ବାକି ଇନଫର୍ମେସନ ପାଇଁ ନମ୍ବର ଦିଆହେଲା, ଭାଇଙ୍କ ସହିତ କଥା ହୁଅନ୍ତୁ, ଭାଇ ଆପଣ ଡିଟେଲ୍ସ ବୁଝେଇଦେବେ।